ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ହୋମ୍ ସେଫ୍ ଲିପିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଚାଲନ୍ତୁ କଦଳୀର ମାଲପୁଆ ରେସିପି ପ୍ରସ୍ତୁତ କରିବା। ଦୟାକରି ଭିଡ଼ିଓକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କୁ ଏହି ରେସିପିଟି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଚାଲନ୍ତୁ, ଡେରି ନକରି ରେସିପିଟି ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ଗୋଟେ ବଡ଼ ବାଉଲ୍ ନେଲି, ଗୋଟେ ଛୋଟ ବାଉଲ୍ ମଇଦା ଓ ଗୋଟେ ଛୋଟ ବାଉଲ୍ ସୁଜି ନେଲି। ତାକୁ ଆମେ ଭଲସେ ମିକ୍ସ କରିଦେବା। ସେଥିରେ ହାଲକା ଉଷୁମର କ୍ଷୀର ଦେବା ଏବଂ ତାକୁ ଆମେ ଭଲସେ ଫେଣ୍ଟିକି ମିକ୍ସ କରିବା। ଦେଖନ୍ତୁ, ଏଠି ମୁଁ 4ଟି ପାଚଲା କଦଳୀ ନେଇଛି ଏବଂ ତା'ର ଚୋପା କାଢ଼ି ନେଇଛି ଏବଂ ସ୍ଲାଇସ୍ କଟ୍ କରି ନେଇଛି। ଏପଟେ ମୁଁ ଗୋଟିଏ ମିକ୍ସଚର୍ ନେଲି, ସେଥିରେ ଚିନି ଗୋଟେ ବଡ଼ ବାଉଲ୍ ଏବଂ ଅଳେଇଚ, ପାନମଧୁରୀ ନେଇଛି ଏବଂ ତାକୁ ଗୋଟେ ଫାଇନ୍ ପାଉଡ଼ର ପ୍ରସ୍ତୁତ କରିନେଇଛି। ସେଥିରୁ ଅଧା ଗୋଟେ ବାଉଲକୁ କାଢ଼ି ନେଇଛି ଏବଂ ଆଉ ବାକି ଯେଉଁ ଅଧା ରହିଥିଲା, ସେଥିରେ ଯେଉଁ କାଟି ରଖିଥିବା କଦଳୀକୁ ପକାଇ ଦେଇଛି ଏବଂ ଗୋଟେ ବାଉଲ ହାଲକା ଗରମ କ୍ଷୀରକୁ ନେଇଛି ଏବଂ ତାକୁ ଗ୍ରାଇଣ୍ଡିଙ୍ଗ କରି ଗୋଟେ ବେଟର୍ ପ୍ରସ୍ତୁତ କରିବା। ଦେଖନ୍ତୁ, ମୋର ବେଟର୍ ରେଡ଼ି ହେଇଯାଇଛି। ଏବେ ଯେଉଁ ପୂର୍ବରୁ ମିକ୍ସ କରି ରଖିଥିଲି, ସେଥିରେ ଏଇ ବେଟର୍କୁ ପକାଇ ଭଲସେ 5 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟିବା। ଦେଖନ୍ତୁ, ଏପରି ଭାବରେ 5 ମିନିଟ୍ ପର୍ଯ୍ୟନ୍ତ ଭଲସେ ଫେଣ୍ଟିବେ। ଏବେ ଘଣ୍ଟାଏ ପାଇଁ ତାକୁ ରେଷ୍ଟ କରିବାକୁ ଛାଡ଼ିଦେବେ। ଦେଖନ୍ତୁ, ମୋର ଘଣ୍ଟାଏ ହୋଇଯାଇଛି। ଏବେ ବେଟର୍ଟି କେତେ ବଢ଼ିଆ ଫୁଲିକି ରେଡ଼ି ହୋଇଛି। ଆପଣ ଚାହିଁଲେ ଆପଣଙ୍କ ହିସାବରେ ମୋଟା କି ପତଳା ରଖିପାରିବେ। ଏବେ ମୁଁ ଗୋଟେ କଢ଼େଇ ନେଇଛି, ସେଥିରେ ମୁଁ ତେଲ ଦେଇଦେଲି ଏବଂ ଗରମ ହେବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ତେଲ ଗରମ ହୋଇସାରିଛି। ଏବେ ଗୋଟିଏ ପରେ ଗୋଟିଏ ପକାଇ ଆମେ ଏପରି ଫ୍ରାଏ କରିବା। ମିନିମମ୍ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ ଫ୍ରାଏ କରିବେ। ଏବେ ଏପଟେ ଚିନି ଶିରା ପ୍ରସ୍ତୁତ କରିବା ପାଇଁ ମୁଁ 2 ବାଉଲ୍ ପାଣି ନେଇଯାଇଛି ଏବଂ ପାଣି ଟିକେ ହାଲକା ଗରମ ହେଲା ପରେ ସେଥିରେ କେଶର ଦେଇଦେଇଛି। କେଶର ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ କେଶର ପକାଇ ପାରିବେ, ନହେଲେ ନାହିଁ। ଏବଂ ଅଳେଇଚ ପାଉଡ଼ର, ଯେଉଁ ପୂର୍ବରୁ ଚିନି ପାଉଡ଼ର ରଖିଥିଲି, ତାକୁ ସେଥିରେ ପକାଇ ଦେଇଛି। ଏପଟେ ଆମର 3ରୁ 4 ମିନିଟ୍ ହୋଇଯାଇଛି। ଆମେ ତାକୁ ଓଲଟାଇ ଅପର ପାର୍ଶ୍ୱକୁ ମଧ୍ୟ ସେହିପରି ଭାବେ ଫ୍ରାଏ କରିବା। କିନ୍ତୁ ଧ୍ୟାନ ରଖିବେ, ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ, ହାଇ ଫ୍ଲେମ୍ ଜମାରୁ କରିବେନି, ନାହିଁ ତ ଉପର ପୋଡ଼ିଯିବ ଏବଂ ଭିତରେ ସିଝିବ ନାହିଁ। ଦେଖନ୍ତୁ, ଆମର ଏଠି ଚିନି ଶିରାର କଲର୍ ବି ଚେଞ୍ଜ ହେଇ ଆସିଲାଣି। ଦେଖନ୍ତୁ, ଆମର ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲା। ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ପୂର୍ବରୁ ଯେଉଁ ମାଲପୁଆ ପ୍ରସ୍ତୁତ କରିଥିଲେ, ତାକୁ ଏଇ ଚିନି ଶିରାରେ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଭିଜେଇ ରଖିବା। ଦେଖନ୍ତୁ, ଏଠି ଆମର ପରଫେକ୍ଟ ମାଲପୁଆ ପ୍ରସ୍ତୁତ ହୋଇସାରିଛି। ଏଥିରେ ଆପଣଙ୍କ ହିସାବରେ ଡ୍ରାଏ ଫ୍ରୁଟ୍ସ ନେଇପାରିବେ। ଆପଣ ଚାହିଁଲେ କାଜୁ, ଆଲମଣ୍ଡ, ପିସ୍ତା ଯାହା ବି ନେଇପାରିବେ। ଏହି କଦଳୀର ମାଲପୁଆ ରେସିପିଟି ଆପଣମାନେ ଗୋଟିଏ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଦୟାକରି ଗୋଟେ ଲାଇକ୍ ଦେବା ସହ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ଦୟାକରି ଏହି ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଶା କରୁଛି ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।